ଜୋର ଧରିଲା ଚାଉଳ ରାଜନୀତି। କେନ୍ଦ୍ରକୁ ଚିଠି ଲେଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବଳକା 30 ଲକ୍ଷ ଟନ୍ ଉଷୁନା ଚାଉଳ କିଣିବା ପାଇଁ କଲେ ଅନୁରୋଧ। ଧାନ କିଣା ସବସିଡି ବାବଦରେ 6039 କୋଟି ଦେବା ପାଇଁ କଲେ ଦାବି। ବିକାଶର ବହୁ ଦୂରରେ ଗଞ୍ଜାମ ମେରିକୋଟ ପଞ୍ଚାୟତର ଲୋହରା ଗାଁ। ବିଜୁଳି ଆଲୁଅ ଏଠି ସାତ ସପନ। ସଞ୍ଜ ନଇଲେ ଗାଁରେ ପଡ଼ିଯାଏ ତାଟି କବାଟ। ନା ସ୍କୁଲ ଅଛି, ନା ଅଛି ଭଲ ରାସ୍ତା। ଲୋକଙ୍କ ପାଇଁ ପ୍ରତିଦିନ ପାଲଟିଛି ଏକ ସଂଘର୍ଷ। କାଳମୁଣ୍ଡି ପୋକକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଗରଦପୁର ଓ ମାର୍ଶାଘାଇ ବ୍ଲକର ଚାଷୀ। ପୋକ ଖାଇଗଲେଣି ବାଦାମ ସହ ଅନ୍ୟ ପନିପରିବା। 100 ଏକରରୁ ଅଧିକ ଜମି ଏବେ ପୋକର କବ୍ଜାରେ। କାମ କରୁନି କୀଟନାଶକ। ପଥର ଶିଳ୍ପକୁ କରୋନା ମାଡ଼। ନିସ୍ତବ୍ଧ କଳାହାଣ୍ଡିର କନ୍ଦାଗଡ଼। ଲକଡାଉନ ପରଠାରୁ ଆସୁନାହାନ୍ତି ଗ୍ରାହକ। କାମ ଛାଡ଼ି ଦାଦନ ଖଟିବାକୁ ଗଲେ ଶିଳ୍ପୀ। ବିପଦରେ ବୌଦ୍ଧ ଜିଲ୍ଲା ଘିମୁହାଣୀ ଓ ଧଳପୁରର ବାଉଁଶ ଶିଳ୍ପ। ଉଚିତ ବଜାର ଏବଂ ସରକାରୀ ପ୍ରୋତ୍ସାହନ ଅଭାବରୁ ଲୁପ୍ତ ପାଇବାକୁ ବସିଛି କୌଳିକ ବୃତ୍ତି। ପରିବାର ପ୍ରତିପୋଷଣ ଚିନ୍ତାରେ କାରିଗର। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ଅତିରିକ୍ତ ତହସିଲଦାର। ମାଙ୍କଡ଼ା ପଥର ବ୍ୟବସାୟୀଙ୍କଠାରୁ 30,000 ଲାଞ୍ଚ ନେଉଥିବା ବେଳେ ରେଡ୍। ସେପଟେ ଝାରସୁଗୁଡ଼ାରେ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ସ୍ୱାସ୍ଥ୍ୟକର୍ମୀ। ମୃତ୍ୟୁ ପ୍ରମାଣପତ୍ର କରାଇଦେବା ପାଇଁ ମାଗିଥିଲେ 1500 ଟଙ୍କା। ଏବଂ ମାଲକାନଗିରି ଖଇରପୁର ବିଡିଓଙ୍କ ପ୍ରଶଂସନୀୟ କାର୍ଯ୍ୟ। ଚାଲି ଚାଲି ପାର କଲେ ଦୁର୍ଗମ ଘାଟି। ରାସ୍ତା କଡ଼ରେ ବସି ଖାଇଲେ, ଲୋକଙ୍କ ଦୁଃଖ ସୁଖ ବୁଝିଲେ।